ଟ୍ରକ୍ ଧକ୍କାରେ ଚାଲିଗଲା ଚାଷୀଙ୍କ ଜୀବନ। ଖାଲି ଚାଷୀ ନୁହନ୍ତି, ତାଙ୍କ ସହ ତାଙ୍କ ବଳଦର ମଧ୍ୟ ମୃତ୍ୟୁ ହୋଇଛି। ଦେବଗଡ଼ ଥାନା କଳାମାଟି ଦେଇ ଯାଇଥିବା ୪୯ ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ମୃତ ଚାଷୀ ଜଣକ ହେଉଛନ୍ତି ପୁଡାପଡି ଗାଁର ସାମ୍ବାରୁ ମୁଣ୍ଡା। ସେ ସକାଳୁ ବଳଦ ଓ ହଳ ଗାଡ଼ି ନେଇ ନିଜ ଗାଁରୁ କଳାମାଟି ଗାଁକୁ ଭାଗ ଚାଷ ପାଇଁ ଯାଇଥିଲେ। ଏହି ସମୟରେ ସାମ୍ବାରୁଙ୍କ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବଳଦଙ୍କ ସହ ସାମ୍ବାରୁଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଚତୁରତାର ସହିତ ଘଟଣାସ୍ଥଳରୁ ଫେରାର ହୋଇଛି। ଦୁର୍ଘଟଣା ପରେ ସାମ୍ବାରୁଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ୧୦୮ ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ଗାଡ଼ି ଓ ଚାଳକକୁ ଗିରଫ କରିବା ସହିତ ସରକାରଙ୍କ ରିଲିଫ ପାଣ୍ଠିରୁ ପରିବାର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।